ସାଙ୍ଗମାନେ, ନିଜ ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ହେଲେ କଠିନ ପରିଶ୍ରମ, ନିଷ୍ଠା, ଆତ୍ମଶୃଙ୍ଖଳା ଏବଂ ଚେଷ୍ଟା ଜାରି ରଖିବା ଆବଶ୍ୟକ। ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କୁ ସଫଳତା ପାଇବାରେ କେହି ରୋକିପାରିବେ ନାହିଁ। ଏମିତି ହିଁ ଗୋଟିଏ ଷ୍ଟୋରି ହେଲା ପି.ଭି. ସିନ୍ଧୁ, ଯିଏକି ବର୍ତ୍ତମାନ ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ତେବେ ଚାଲନ୍ତୁ ଜାଣିବା ତାଙ୍କ ଜୀବନ କାହାଣୀ ବିଷୟରେ। ଯଦି ଆପଣ ପି.ଭି. ସିନ୍ଧୁଙ୍କ ଫ୍ୟାନ୍, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପି.ଭି. ସିନ୍ଧୁଙ୍କ ପୁରା ନାମ ହେଲା ପୁସରାଲା ଭେଙ୍କଟା ସିନ୍ଧୁ। ତାଙ୍କର ଜନ୍ମ 5 ଜୁଲାଇ 1995ରେ ତେଲେଙ୍ଗାନାର ହାଇଦ୍ରାବାଦରେ ହୋଇଥିଲା। ବର୍ତ୍ତମାନ ତାଙ୍କର ବୟସ 2021 ଅନୁଯାୟୀ 26 ବର୍ଷ। ସେ ତାଙ୍କ ପାଠପଢ଼ା ଆରମ୍ଭ କରିଥିଲେ ଅକ୍ସିଲିୟମ୍ ହାଇସ୍କୁଲ ହାଇଦ୍ରାବାଦରେ ଏବଂ ପରେ ସେ ST Anne's College for Women ମେହେନ୍ଦୀପାଟଣାରେ ସେ MBA କରିଥିଲେ। ପି.ଭି. ସିନ୍ଧୁଙ୍କ ମା ଓ ବାପା ଦୁହେଁ ନ୍ୟାସନାଲ୍ ଭଲିବଲ ପ୍ଲେୟର। ସେହି କାରଣରୁ ପି.ଭି. ସିନ୍ଧୁଙ୍କୁ ପିଲାବେଳୁ ହିଁ ଖେଳ ପ୍ରତି ତାଙ୍କର ଆଗ୍ରହ ଥିଲା। ହେଲେ ସେ ଭଲିବଲକୁ ପସନ୍ଦ ନକରି ବ୍ୟାଡମିଣ୍ଟନକୁ ପସନ୍ଦ କରୁଥିଲେ। ଏହାର କାରଣ ଥିଲା ପୁଲେରା ଗୋପୀଚାନ୍ଦଙ୍କ ସଫଳତାକୁ ଦେଖି ସେ ବହୁତ ଅନୁପ୍ରାଣିତ ହୋଇଥିଲେ। ପୁଲେରା ଗୋପୀଚାନ୍ଦ, ଯିଏକି 2001ରେ ଅଲ୍ ଇଂଲଣ୍ଡ ଓପେନ୍ ବ୍ୟାଡମିଣ୍ଟନର ଚାମ୍ପିୟନ ଥିଲେ। ସେବେଠୁ ସେ ମାତ୍ର 8 ବର୍ଷ ବୟସରେ ସେ ବ୍ୟାଡମିଣ୍ଟନ ଖେଳିବା ଆରମ୍ଭ କରିଥିଲେ। ପି.ଭି. ସିନ୍ଧୁ ତାଙ୍କ ଟ୍ରେନିଂ ଆରମ୍ଭ କରିଥିଲେ ସିକନ୍ଦରାବାଦର Indian Railway Institute of Signal Engineer and ଟେଲିକମ୍ୟୁନିକେସନରେ। ଏହାପରେ ସେ ପୁଲେରା ଗୋପୀଚାନ୍ଦଙ୍କ ଏକାଡେମୀରେ ଆଡ଼ମିସନ୍ ନେଇଥିଲେ। ତାଙ୍କର କୋଚ୍ ପୁଲେଲା ଗୋପୀଚାନ୍ଦଙ୍କ କହିବା କଥା ଥିଲା ଯେ ପି.ଭି. ସିନ୍ଧୁଙ୍କ ପାଖରେ ଗୋଟିଏ ଖାସ୍ ଗୁଣ ଥିଲା, ଯାହାକି ସେ ହାର ମାନନ୍ତି ନାହିଁ ଏବଂ ଚେଷ୍ଟା ଜାରି ରଖନ୍ତି। ପି.ଭି. ସିନ୍ଧୁଙ୍କ କୋଚିଂ ସେଣ୍ଟର ତାଙ୍କ ଘରଠାରୁ 56 କିଲୋମିଟର ଦୂରରେ ଥିଲା। ଏହା ସତ୍ତ୍ୱେ ବି ସେ ଠିକ୍ ସମୟରେ କୋଚିଂ ସେଣ୍ଟରରେ ପହଞ୍ଚୁଥିଲେ। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ପି.ଭି. ସିନ୍ଧୁଙ୍କ କ୍ୟାରିୟର ବିଷୟରେ। ପୁଲେଲା ଗୋପୀଚାନ୍ଦଙ୍କ ବ୍ୟାଡମିଣ୍ଟନ ଏକାଡେମୀରେ ଆଡ଼ମିସନ୍ ନେବା ପରେ ସେ ଅଣ୍ଡର 13 ଓ ଅଣ୍ଡର 14 କ୍ୟାଟେଗୋରୀରେ ସେ ବହୁତ ସାରା ଟାଇଟଲ୍ ଜିତିଥିଲେ। ସାଙ୍ଗମାନେ, ପି.ଭି. ସିନ୍ଧୁ ମାତ୍ର 14 ବର୍ଷ ବୟସରେ 2009 ମସିହାରେ ସବ୍ ଜୁନିୟର ଏସିଆନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡାଲ ଜିତିଥିଲେ। ଏହାପରେ ସେ 2010ରେ ଇରାନ ଫଜର ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ସିଙ୍ଗଲ କ୍ୟାଟେଗୋରୀରେ ସେ ସିଲଭର ମେଡାଲ ଜିତିଥିଲେ ଏବଂ ସେହି ବର୍ଷ ସେ BWF world junior ଚାମ୍ପିଅନସିପ୍ରେ ସେ ଫାଇନାଲରେ ପହଞ୍ଚିଥିଲେ। ଏହାପରେ ସେ 2012ରେ ଅଲ୍ ଇଂଲଣ୍ଡ ଓପେନ୍ ଚାମ୍ପିଅନସିପ୍ରେ ସେ ଫାଇନାଲରେ ପହଞ୍ଚିଥିଲେ। ଏହି ମ୍ୟାଚ୍ରେ ସେ ହାରିଯାଇଥିଲେ। ଏହାପରେ ସେ 7 ଜୁଲାଇ 2012ରେ ସେ ଏସିଆନ୍ ଜୁନିୟର ଚାମ୍ପିଅନସିପ୍ରେ ସେ ଗୋଟିଏ ଜାପାନ ଖେଳାଳିକୁ ହରାଇ ସେ ଚାମ୍ପିୟନ ହୋଇଥିଲେ। ଏହାପରେ ସେ 2013ରେ ଚାଇନାର ଖେଳାଳି ୟନ୍ ସିସିଆନଙ୍କୁ ୱାର୍ଲଡ ଚାମ୍ପିଅନସିପ୍ରେ ହରାଇ ସେ ଭାରତର ପ୍ରଥମ ମହିଳା ଚାମ୍ପିୟନ ହୋଇଥିଲେ ଏବଂ ବ୍ୟାଡମିଣ୍ଟନରେ ଭଲ ଖେଳୁଥିବା କାରଣରୁ ତାଙ୍କୁ ଅର୍ଜୁନ ଆୱାର୍ଡରେ ପୁରସ୍କୃତ କରାଯାଇଥିଲା। 2014ରେ ଗ୍ଲାସଗୋ କମନୱେଲ୍ଥ ଗେମ୍ ସିଙ୍ଗଲରେ ସେ ଫାଇନାଲରେ ପହଞ୍ଚିଥିଲେ, ହେଲେ ସେ ମ୍ୟାଚ୍ଟି ହାରିଯାଇଥିଲେ। ଏହାପରେ ସେ ୱାର୍ଲଡ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଲଗାତାର ଦୁଇଟି ମେଡାଲ ଜିତି ଭାରତ ପାଇଁ ଇତିହାସ ସୃଷ୍ଟି କରିଥିଲେ। 2015ରେ ସେ ମାକାଓ ଓପେନ୍ ଗ୍ରାଣ୍ଡ ପ୍ରିକ୍ସରେ ସେ ଗୋଲ୍ଡ ମେଡାଲ ଜିତିଥିଲେ। 2016 ରିଓ ଅଲିମ୍ପିକ୍ ସେମିଫାଇନାଲରେ ସେ ଜାପାନ ଖେଳାଳି ନୋଜୋମି ଓକୁହାରାଙ୍କୁ ହରାଇ ସେ ଫାଇନାଲରେ ପହଞ୍ଚିଥିଲେ ଏବଂ ଫାଇନାଲରେ ସେ ସିଲଭର ମେଡାଲ ଜିତିଥିଲେ। ଏହା ସହିତ ସେ ଭାରତର ସବୁଠୁ କମ୍ ବୟସର ଅଲିମ୍ପିକରେ ସିଲଭର ମେଡାଲ ଜିତିଥିବା ପ୍ରଥମ ଭାରତୀୟ ମହିଳା ବ୍ୟାଡମିଣ୍ଟନ ଖେଳାଳି ହୋଇଥିଲେ। 2019ରେ ସେ ସୁଇଜରଲ୍ୟାଣ୍ଡରେ ହୋଇଥିବା BWF World Badminton Championship final ମ୍ୟାଚ୍ରେ ସେ ଜାପାନ ଖେଳାଳି ନୋଜୋମି ଓକୁହାରାଙ୍କୁ ହରାଇ ୱାର୍ଲଡ ଚାମ୍ପିୟନରେ ପ୍ରଥମ ମହିଳା ଖେଳାଳି ସାଜିଥିଲେ। ଏହା ସହିତ ପି.ଭି. ସିନ୍ଧୁଙ୍କ ନାଁ ବ୍ୟାଡମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ରେ 5ଟି ମେଡାଲ ଜିତିଥିବା ଖେଳାଳିଙ୍କ ମଧ୍ୟରେ ସାମିଲ ଅଛି। ପି.ଭି. ସିନ୍ଧୁ ବ୍ୟାଡମିଣ୍ଟନରେ ଭଲ ଖେଳୁଥିବା ହେତୁ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ଆୱାର୍ଡରେ ପୁରସ୍କୃତ କରିଥିଲେ। ଏହାପରେ 2016ରେ ତାଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରରେ ମଧ୍ୟ ପୁରସ୍କୃତ କରାଯାଇଛି ଏବଂ 2020ରେ ତାଙ୍କୁ ପଦ୍ମଭୂଷଣ ଆୱାର୍ଡରେ ମଧ୍ୟ ପୁରସ୍କୃତ କରାଯାଇଛି। ଏହାପରେ ସେ ଟୋକିଓ ଅଲିମ୍ପିକରେ ସେ ଚାଇନାର ଖେଳାଳି ହି ବିଙ୍ଗଜିଓଙ୍କୁ ହରାଇ ସେ ଭାରତ ପାଇଁ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ପି.ଭି. ସିନ୍ଧୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଗୋଲ୍ଡ, ଦୁଇଟି ସିଲଭର ଓ ତିନିଟି ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ତେବେ ସାଙ୍ଗମାନେ, ପି.ଭି. ସିନ୍ଧୁ ଆପଣଙ୍କୁ କେମିତି ଲାଗନ୍ତି କମେଣ୍ଟ କରି କୁହନ୍ତୁ। ବର୍ତ୍ତମାନ ଚାଲନ୍ତୁ ଜାଣିବା ତାଙ୍କ ପରିବାର ବିଷୟରେ। ପି.ଭି. ସିନ୍ଧୁଙ୍କ ବାପାଙ୍କ ନାଁ ପି.ଭି. ରାମନ୍ନା ଏବଂ ତାଙ୍କ ମାଆଙ୍କ ନାଁ ପି ବିଜୟା ଏବଂ ତାଙ୍କ ଭଉଣୀ ହେଲେ ଦିବ୍ୟାରାମ ପୁସରାଲା। ଯଦି କଥା ହେବା ତାଙ୍କ ଲଭ୍ ଲାଇଫ୍ ବିଷୟରେ, ସେ ବର୍ତ୍ତମାନ ସିଙ୍ଗିଲ୍ ଅଛନ୍ତି। ଯଦି କଥା ହେବା ତାଙ୍କ ଘର ବିଷୟରେ, ସେ ତେଲେଙ୍ଗାନାର ହାଇଦ୍ରାବାଦ ସହରରେ ରୁହନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ତାଙ୍କର ଘର। ବର୍ତ୍ତମାନ ଚାଲନ୍ତୁ ଜାଣିବା ତାଙ୍କ କାର୍ କଲେକ୍ସନ୍ ବିଷୟରେ। ତାଙ୍କ ପାଖରେ BMW X5, ଯାହାର ଦାମ ହେଲା 77 ଲକ୍ଷ ଟଙ୍କା। ଏହା ସହିତ ମାରୁତି ସୁଜୁକି ସୁଇଫ୍ଟ ଅଛି, ଯାହାର ଦାମ ହେଲା 6 ଲକ୍ଷ ଟଙ୍କା ଏବଂ ଏହା ସହିତ ତାଙ୍କ ପାଖରେ BMW 320d, ଯାହାର ଦାମ ହେଲା 50 ଲକ୍ଷ ଟଙ୍କା। ଯଦି କଥା ହେବା ତାଙ୍କ ଇନକମ୍ ବିଷୟରେ, ତେବେ ପି.ଭି. ସିନ୍ଧୁଙ୍କ ବାର୍ଷିକ ହାରାହାରି ଆୟ 74 କରୋଡ଼ ଟଙ୍କା। ଏହା ସହିତ ସେ ବହୁତ ସାରା ବ୍ରାଣ୍ଡକୁ ପ୍ରମୋଟ କରିଥାନ୍ତି, ଯାହାକି JBL, Myntra, Flipkart, Nokia ଓ ପାନାସୋନିକ୍। ଇଏ ତ ଥିଲା ପି.ଭି. ସିନ୍ଧୁଙ୍କ ଜୀବନ କାହାଣୀ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ଧନ୍ୟବାଦ।